ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ଓଡ଼ିଶା ପୋଲିସ କନଷ୍ଟେବଳ କମ୍ପ୍ୟୁଟର ମକ୍ ଟେଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏଇ ମକ୍ ଟେଷ୍ଟରେ ଆମେ ଡିସ୍କସନ୍ କରିବା ଟୋଟାଲି 25ଟି ପ୍ରଶ୍ନ, ଆଉ ଯାହାର ଫୁଲ୍ ମାର୍କ ରହୁଛି ତୁମର 25 ମାର୍କ। ତ ଟୋଟାଲି ଫୁଲ୍ ସିଲାବସ୍କୁ ଆଜି ଆମେ କଭର୍ କରିବା। ତ ନିଶ୍ଚିତ ଭାବରେ ପରୀକ୍ଷାର ଏଇ ଟାଇପ୍ର ପ୍ରଶ୍ନ ତୁମର ଆସିବ। ତ ଫ୍ରେଣ୍ଡସ୍, ମକ୍ ଟେଷ୍ଟ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ। ତ ଚାଲନ୍ତୁ, ଡେରି ନକରି ଆଜିର ମକ୍ ଟେଷ୍ଟକୁ ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ଅଛି, Which of the following address is generated by CPU? ତ ଏଇ ଭିତରୁ କେଉଁ ଆଡ୍ରେସଟା ତୁମର CPU generator କରିଥାଏ? ତ ସର୍ବପ୍ରଥମେ ଜାଣିବା ସିପିୟୁର ଫୁଲ୍ ଫର୍ମ କ'ଣ। ସିପିୟୁର ଫୁଲ୍ ଫର୍ମ କ'ଣ ନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ମନେ ରଖିବ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତ ୟା ଭିତରୁ କେଉଁ ଆଡ୍ରେସଟା ତୁମର CPU ଭିତରେ ଥାଏ? ଫିଜିକାଲ ଆଡ୍ରେସ୍ ନା ଆକ୍ଚୁଆଲ ଆଡ୍ରେସ୍ ନା ସିମ୍ପଲ୍ ଆଡ୍ରେସ୍ ନା ତୁମର ଲଜିକାଲ ଆଡ୍ରେସ୍? ତ ସଠିକ୍ ଉତ୍ତର କ'ଣ ଆସିବ ନା ସଠିକ୍ ଉତ୍ତର ହେଇଯିବ ଏଠି ଅପସନ୍ ନମ୍ବର ଡି ହେଇଯିବ, ହେଲା, ଲଜିକାଲ ଆଡ୍ରେସ୍ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which of the following is non volatile storage? ଏହା ଭିତରୁ କେଉଁଟା ହେଉଛି ତୁମର ଗୋଟେ non volatile storage? Backup, secondary, primary ନା କେଚ୍? ଏହା ଭିତରୁ କେଉଁଟା ତୁମର which of the following is non volatile storage? ତ ଜାଣିଥିବ, ରାମ୍ଟା ହେଲା ତୁମର କ'ଣ? ଭୋଲାଟାଇଲ୍ ମେମୋରି। ଏଇଟା ଏଠି ରାମ୍ଟା ହେଉଛି ଭୋଲାଟାଇଲ୍ ମେମୋରି ଆଉ ରମ୍ଟା ହେଲା ସେମିତି ତୁମର ନନ୍ ଭୋଲାଟାଇଲ୍। କିନ୍ତୁ ଏଠି ପଚାରିଛି ନନ୍ ଭୋଲାଟାଇଲ୍ ଷ୍ଟୋରେଜ୍ କେଉଁଟା, ଭୁଲିବନି ନା ସେକେଣ୍ଡାରୀଟା। ତ ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, RAID, RAIDର ଫୁଲ୍ ଫର୍ମ କ'ଣ? ତ ଅପସନ୍ ଗୁଡ଼ିକ ଦେଖିନେବା। RAIDର ଫୁଲ୍ ଫର୍ମ କ'ଣ? ତ ଏହାର ସଠିକ୍ ଉତ୍ତର କ'ଣ ଆସିବ ନା ସଠିକ୍ ଉତ୍ତର ହେଇଯିବ ତୁମର ଅପସନ୍ ନମ୍ବର ଏ ହେଇଯିବ, ହେଲା, Redundant array of independent disk। ମନେ ରଖିବ, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which of the following is used in main memory? କେଉଁଟା ତୁମର main memory? S RAM, D RAM, P RAM ନା DDR? Which of the following is used in main memory? ତ ସଠିକ୍ ଉତ୍ତର କ'ଣ ଆସିବ ନା ଡି ରାମ୍, ଯେଉଁଟା ଆମେ ତାର ଫୁଲ୍ ଫର୍ମ କ'ଣ ନା ଡାଇନାମିକ୍, ହେଲା, ଡାଇନାମିକ୍ ରାଣ୍ଡମ୍ ଆକ୍ସେସ୍ ମେମୋରି। ତ ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which of the following protocol is used for transferring email message from one machine to another? Which of the following protocol is used for transferring email message? କ'ଣ ନା ଗୋଟେ ମେସିନ୍ରୁ ଆଉ ଗୋଟେ ମେସିନ୍କୁ ସେ ଟ୍ରାନ୍ସଫର୍ କରିବ, କେଉଁଟା? ଅପସନ୍ ଦେଖିନେବା। ତ ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍, ହେଲା, SMTP, ଯେଉଁଟା ଆମେ କହୁଛନ୍ତି ସିମ୍ପଲ୍ ମେଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ତ ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Components that provide internal storage to the CPU are, ତାକୁ ଆମେ କ'ଣ ବୋଲି କହିବା? Components that provide internal storage to the CPU are, ତାକୁ ଆମେ କ'ଣ କୁହନ୍ତି ନା ଇଣ୍ଟରନାଲ୍ ଚିପ୍ ବୋଲି କହନ୍ତି, ହେଲା। ଅପସନ୍ ନମ୍ବର କ'ଣ ହେଇଯିବ? ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, A hard disk drive can be directly connected to a PC via? କାହା ଦ୍ୱାରା ସେ ଗୋଟେ ତୁମର ହାର୍ଡ଼ ଡିସ୍କ ଡ୍ରାଇଭ୍ଟା ଡାଇରେକ୍ଟଲି କନେକ୍ଟେଡ଼ ହେବ, କାହା ସାହାଯ୍ୟରେ ନା ତୁମର ହେଉଛି SCSI interface ଦ୍ୱାରା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which of the following shortcut key show the properties of a file? Property show କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ଆମେ ୟୁଜ୍ କରିଥାନ୍ତି? Which of the following shortcut key show the properties of a file? ତ ଏହାର ସଠିକ୍ ଉତ୍ତର କ'ଣ ଆସିବ? ମନେ ରଖିବ, ଅପସନ୍ ନମ୍ବର ଡି, ହେଲା, ଅଲ୍ଟ ପ୍ଲସ୍ ଏଣ୍ଟର ହେଉଛି ପ୍ରପର୍ଟି ଶୋ କରିବା ପାଇଁ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, To access a web page, an URL is required. What is the full form of URL? ତ URL full form କ'ଣ ବୋଲି ପଚାରିଛି। ତ ଏଇ ଟାଇପ୍ର ପ୍ରଶ୍ନ ତୁମର ଫୁଲ୍ ଫର୍ମ ଆସିବ, 2ରୁ 3 ମାର୍କ ତୁମର ଫୁଲ୍ ଫର୍ମର କ୍ୱେଶ୍ଚନ୍ ଆସିବ। ତ URL full form କ'ଣ? ମନେ ରଖିବ, ୟୁନିଫର୍ମ ରିସୋର୍ସ ଲୋକେଟର। ତ ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, CISC stands for? CISCର ଫୁଲ୍ ଫର୍ମ କ'ଣ? ତାର ଫୁଲ୍ ଫର୍ମ କ'ଣ ନା ଅପସନ୍ ନମ୍ବର ବି ହେଇଯିବ right answer, complex instruction set computer. ତ ପରବର୍ତ୍ତୀ ପ୍ରଶ୍ନ ଅଛି, MAR stands for memory address register ନା ମେନ୍ ଆଡ୍ରେସ୍ ରେଜିଷ୍ଟର ନା ମେନ୍ ଆସେସେବୁଲ୍ ରେଜିଷ୍ଟର ନା ମେମୋରି ଆସେସେବୁଲ୍ ରେଜିଷ୍ଟର? ତ MARର ଫୁଲ୍ ଫର୍ମ କ'ଣ ନା ମନେ ରଖିବ, MAR full form ହେଉଛି ମେମୋରି ଆଡ୍ରେସ୍ ରେଜିଷ୍ଟର। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which one of the following is a set of one or more attributes taken collectively to unique identify a record? ତାର ସଠିକ୍ ଉତ୍ତର କ'ଣ ହେବ ନା ସଠିକ୍ ଉତ୍ତର ହେଇଯିବ ତୁମର ଅପସନ୍ ନମ୍ବର ସି ହେଇଯିବ। ଜାଣିଥିବ ଆମର ଯେଉଁ ସୁପର କି ଗୁଡ଼ିକ ରହିଲା ନାଇଁ କି? ତ ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ଆପଣମାନେ ସମସ୍ତେ ମାର୍କିଂ କରି ରଖୁଥାନ୍ତୁ। ନିଶ୍ଚିତ ଭାବରେ ଭିଡ଼ିଓ ଶେଷରେ ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ ଯେ ଟୋଟାଲି 25ରୁ କେତେ ମାର୍କ ରଖିଛନ୍ତି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, OSI stands for. OSIର ଫୁଲ୍ ଫର୍ମ କ'ଣ? ଅପସନ୍ ଦେଖି ନେବା। ଓପନ୍ ସାଇଟ୍ ଇଣ୍ଟରକନେକ୍ସନ୍ ନା ଓପନ୍ ସିଷ୍ଟମ୍ ଇଣ୍ଟରଡିପେଣ୍ଡେନ୍ସ ନା ଓପନ୍ ସିଷ୍ଟମ୍ ଇଣ୍ଟରକନେକ୍ସନ୍ ନା ତୁମର ଦେଇଛି ଓପନ୍ ସାଇଟ୍ ଇଣ୍ଟରଡିପେଣ୍ଡେନ୍ସ। ତ OSIର ଫୁଲ୍ ଫର୍ମ ହେଉଛି ତୁମର କ'ଣ ନା ଓପନ୍ ସିଷ୍ଟମ୍ ଇଣ୍ଟରକନେକ୍ସନ୍। ତ ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, CD ROM stands for. CD ROM stands for. CD ରମ୍ର full form କ'ଣ ନା ଅପସନ୍ ନମ୍ବର ଡି ଯେଉଁମାନେ ଚୁଜ୍ କରୁଛ ଠିକ୍ ଅଛି, ହେଲା, compact disc read only memory. ତ ପରବର୍ତ୍ତୀ ପ୍ରଶ୍ନ ଅଛି, which software prevent the external access to a system? Which software prevent the external access to a system? ତ ସଠିକ୍ ଉତ୍ତର କ'ଣ ହେବ ନା ସଠିକ୍ ଉତ୍ତର ଅପସନ୍ରେ ଦେଇଛି ତୁମର ଫାୟାରୱାଲ୍ ଦେଇଛି, ଗେଟୱେ ଦେଇଛି, ରାଉଟର ଦେଇଛି ଆଉ ଭାଇରସ୍ ଚେକର ଦେଇଛି। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଫାୟାରୱାଲ୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, Abacus was the first. ଆବାକସ୍ଟା ପ୍ରଥମ କ'ଣ? ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ନା ମେକାନିକାଲ କମ୍ପ୍ୟୁଟର ନା ତୁମର ଇଲେକ୍ଟ୍ରୋନିକ୍ କାଲକୁଲେଟର ନା ତୁମର ମେକାନିକାଲ କାଲକୁଲେଟର? ତ ଆବାକସ୍ଟା ହେଉଛି ଆମର ପ୍ରଥମ କ'ଣ ନା ଆବାକସ୍ଟା ହେଉଛି ଆମର ପ୍ରଥମ ମେକାନିକାଲ କାଲକୁଲେଟର। ମନେ ରଖିବ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ, ମାନେ କନଫ୍ୟୁଜନ୍ ଦୁଇଟା ଅପସନ୍ ଭିତରେ। ଦେଖ, ଏଠି ଖାଲି ଦେଇଛି କମ୍ପ୍ୟୁଟର ଦେଇଛି, କାଲକୁଲେଟର ଅଛି, ଇଲେକ୍ଟ୍ରୋନିକ୍ ଅଛି, ମେକାନିକାଲ ଅଛି। ତ ଆବାକସ୍ଟା ହେଉଛି ଆମର କ'ଣ ନା ମେକାନିକାଲ କାଲକୁଲେଟର। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following is the smallest unit of data in a computer? ତ ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ କେଉଁଟା? ଅପସନ୍ରେ ଦେଇଛି ବିଟ୍, କେବି, ନିବଲ୍, ବାଇଟ୍। ତ ସବୁଠାରୁ ସ୍ମଲେଷ୍ଟ କେଉଁଟା? ଜାଣିଥିବ ତୁମର ହେଉଛି 1 byte is equal to 8 bit. 1 byte is equal to କେତେ ନା 8 ବିଟ୍ସ। ଆଉ ୱାନ୍ ନିବଲ୍ ହେଉଛି ତୁମର କ'ଣ? ହାଫ୍ ବାଇଟ୍ ଯେଉଁଟା ଆମେ କହୁଛନ୍ତି 4 ବିଟ୍। ଆଉ ତୁମର ହେଉଛି କେବି। କେବିଟା କ'ଣ ନା ତୁମର 1024 ବାଇଟ୍। ତାହେଲେ ସବୁଠାରୁ ସ୍ମଲେଷ୍ଟ କେଉଁଟା ହେଲା? ବିଟ୍ ହେଇଗଲା, ହେଲା। ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following computer language is written in binary codes only? Which of the following computer language is written in binary code only? ତ ବାଇନାରୀ କୋଡ଼୍ ଆମର ଜାଣିଥିବ, 0 ଆଣ୍ଡ 1 ହେଲା ଆମର ବାଇନାରୀ କୋଡ଼୍। ତ କେଉଁ କମ୍ପ୍ୟୁଟର ଲାଙ୍ଗୁଏଜ୍ରେ ଆମର କେବଳ ବାଇନାରୀ କୋଡ଼୍କୁ ବ୍ୟବହାର କରାହେଉଛି? କେଉଁଥିରେ ନା ଆମର ହେଉଛି ମେସିନ୍ ଲାଙ୍ଗୁଏଜ୍ରେ। ମନେ ରଖିବ, ବାଇନାରୀ କୋଡ଼୍ସ ରହୁଛି ତୁମର 0 ଆଣ୍ଡ 1। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which shortcut key is used to switch between open program in Microsoft Windows? ତ ପ୍ରୋଗ୍ରାମକୁ ସୁଇଚ୍ କରିବା ପାଇଁ ଆମେ କେଉଁ ସର୍ଟକଟ୍ କିକୁ ଆମେ ୟୁଜ୍ କରିଥାନ୍ତି? ତ ସଠିକ୍ ଉତ୍ତର କ'ଣ ଆସିବ ନା ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ହେଇଯିବ, ହେଲା, ଅଲ୍ଟ ପ୍ଲସ୍ ଟାବ୍ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, in email communication CC stands for. ତ ସିସିର ଫୁଲ୍ ଫର୍ମ କ'ଣ? କାର୍ବନ କପି ନା କୋଲ୍ଡ କପି ନା କାଜୁଆଲ୍ କପି ନା ତୁମର ବ୍ଲାଇଣ୍ଡ କାର୍ବନ କପି? ତ ମନେ ରଖିବ, ଏଇ ଯେଉଁ BCCର ଫୁଲ୍ ଫର୍ମ ହେଉଛି କ'ଣ ନା ବ୍ଲାଇଣ୍ଡ କାର୍ବନ କପି। ତାହେଲେ ସିସିର ଫୁଲ୍ ଫର୍ମ କ'ଣ? Carbon copy. ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କ୍ୱେଶ୍ଚନ୍ ନମ୍ବର 21ରେ କ'ଣ ଅଛି ନା verification of a login name and password is known as. ତ ଆମେ ଗୋଟେ ଭେରିଫିକେସନ୍ କରିବା ଗୋଟେ ନେମ୍, ଗୋଟେ ଲଗ୍ଇନ୍ କରିବା ନା ଗୋଟେ ନେମ୍ ଆଉ ପାସୱାର୍ଡ଼କୁ, ତ ତାକୁ ଆମେ କ'ଣ ବୋଲି କହିବା? କନଫିଗୁରେସନ୍ କହିବା ନା ଅଥେଣ୍ଟିକେସନ୍ କହିବା ନା ଆକ୍ସେସିବିଲିଟି କହିବା ନା ଲଗ୍ଇନ୍ କହିବା? ତ କ'ଣ ବୋଲି କହିଥାନ୍ତି? Verification of a login name and password is known as authentication. C ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which one of the following refers To the technique used for verifying the integrity of the message. ତ ଏହାର ସଠିକ୍ ଉତ୍ତର କ'ଣ ଆସିବ ନା ସଠିକ୍ ଉତ୍ତର ହେଇଯିବ ଏଠି ଅପସନ୍ ନମ୍ବର ଡି ହେଇଯିବ, ହେଲା, ମେସେଜ୍ ଡାଇଜେଷ୍ଟ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, What does CEO stands for? ସିଇଓର full form କ'ଣ ନା ମନେ ରଖିବ, ସିଇଓର ଫୁଲ୍ ଫର୍ମ ହେଉଛି search engine optimization, search engine optimization. ତ ପରବର୍ତ୍ତୀ ପ୍ରଶ୍ନ ଅଛି, Dash is required to boot a computer. ତ କମ୍ପ୍ୟୁଟରକୁ ବୁଟ୍ କରିବା ପାଇଁ ଆମର କ'ଣ ଆବଶ୍ୟକ? ଲୋଡ଼ର ନା ଅପରେଟିଂ ସିଷ୍ଟମ୍ ନା ଆସେମ୍ବଲର ନା ତୁମର କମ୍ପାଇଲର? କ'ଣ ଆବଶ୍ୟକ? ଆସେମ୍ବଲର ଦରକାର ନା କମ୍ପାଇଲର ଦରକାର ନା ଅପରେଟିଂ ସିଷ୍ଟମ୍ ଦରକାର ନା ଲୋଡ଼ର ଦରକାର? ତ ସଠିକ୍ ଉତ୍ତର ହେଇଯିବ କ'ଣ ନା ଅପସନ୍ ନମ୍ବର ବି ହେଇଯିବ ଏଠି, ହେଲା, ଅପରେଟିଂ ସିଷ୍ଟମ୍ ଆବଶ୍ୟକ ହୋଇଥାଏ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, The dash enables your computer to connect to other computer. ତ ଗୋଟେ କମ୍ପ୍ୟୁଟରକୁ ଆଉ ଗୋଟେ କମ୍ପ୍ୟୁଟର ସହିତ କନେକ୍ଟ କରିବା ପାଇଁ ଆମର କ'ଣ ଆବଶ୍ୟକ ହୋଇଥାଏ ନା NIC ଆବଶ୍ୟକ ହୋଇଥାଏ, ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼ ଆମର ଆବଶ୍ୟକ ହୋଇଥାଏ। ତ ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜିର ମକ୍ ଟେଷ୍ଟ ଏଠି ସରିଯାଇଛି। ଯଦି ଆପଣମାନଙ୍କୁ ଏ ମକ୍ ଟେଷ୍ଟ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନେବେ। ତ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ ଯେ 25ରୁ କେତେ ମାର୍କ ରଖିଛନ୍ତି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।